ବଡ଼ ଅଜବ ଏ ଦୁନିଆ। ଏଠି ଦିନ ଯେମିତି କର୍ମଚଞ୍ଚଳ, ରାତି ସେମିତି ରହସ୍ୟମୟ। ପ୍ରତି ମୁହୂର୍ତ୍ତରେ ବଦଳୁଥାଏ ସମ୍ପର୍କର ସମୀକରଣ। ରାତିର ରଙ୍ଗୀନ ମୁହୂର୍ତ୍ତ ସକାଳକୁ ପାଲଟି ଯାଇଥାଏ ଧକ୍କାର ନୀଳ ଜହର। ସାମ୍ନାକୁ ଆସିଛି ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ ଜଣେ 17 ବର୍ଷୀୟ ଓଡ଼ିଆ ଝିଅକୁ 13 ଜଣ ଲୋକ ଦୁଷ୍କର୍ମ କରିଛନ୍ତି। ପ୍ରଥମେ ନାବାଳିକାକୁ ତାଙ୍କ ପ୍ରେମିକ ଓ ପ୍ରେମିକର ସାଙ୍ଗ ଦୁଷ୍କର୍ମ କରିଥିଲେ। ଏହାପରେ ଆରବି ବିଚ୍ର ଆଉ 11 ଜଣ ଫଟୋଗ୍ରାଫର ପୀଡ଼ିତାଙ୍କ ସହ ସମାନ କାଣ୍ଡ ଘଟାଇଥିଲେ। ଭୟଙ୍କର ଗଣଦୁଷ୍କର୍ମ ଘଟଣା ଡିସେମ୍ବର 17ରୁ 19 ମଧ୍ୟରେ ଘଟିଥିଲା। କିନ୍ତୁ ପୋଲିସ ନିକଟରେ ନିଖୋଜ ଅଭିଯୋଗ ଦାଖଲ କରାଯିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ପୋଲିସ ଓଡ଼ିଶାରୁ ପୀଡ଼ିତାଙ୍କୁ ଠାବ କରିବା ସହ ବିଶାଖାପାଟଣାମ ନେଇ ଘଟଣାର ଅଧିକ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଧରି ସାରିଥିବା ବେଳେ ବାକି 2 ଜଣଙ୍କୁ ଧରିବା ପାଇଁ ଝାଡ଼ଖଣ୍ଡରେ ସର୍ଚ୍ଚ ଅପରେସନ ଜାରି ରଖିଛି। ପୁଲିସ କହିଛି ଯେ ଡିସେମ୍ବର 18ରେ ଫୋର୍ଥ ନାଇଟ୍ ପୁଲିସ ଷ୍ଟେସନରେ ପୀଡ଼ିତାଙ୍କ ବାପା ମା ପ୍ରଥମେ ନିଖୋଜ ଅଭିଯୋଗ ଦାଖଲ କରିଥିଲେ। ପୀଡ଼ିତା ଜଣକ ଜଣେ ସରକାରୀ ଅଧିକାରୀଙ୍କ ଘରେ ଘରୋଇ ସହାୟକ ଭାବେ କାମ କରୁଥିଲେ। ଘରର ମାଲିକ ପରିବାର ସହ ଛୁଟି କାଟିବାକୁ ବାହାରକୁ ଯାଇଥିବା ବେଳେ ସେ ଘରେ ଥିବା ପୋଷା ଜୀବଜନ୍ତୁଙ୍କ ଦାୟିତ୍ୱ ନେଇଥିଲେ। ଡିସେମ୍ବର 17ରେ ପୀଡ଼ିତା ଜଣକ ତାଙ୍କ ପ୍ରେମିକ ସହ ଆର୍କେ ବିଚ୍କୁ ବୁଲିବା ପାଇଁ ଯାଇଥିଲେ। ଏହି ସମୟରେ ସେମାନେ ଗୋଟିଏ ଲଜ୍କୁ ଯାଇଥିଲେ। ସେଠାରେ ପ୍ରେମିକ ଓ ତାଙ୍କ ସାଙ୍ଗ 17 ବର୍ଷୀୟ ଝିଅଟିକୁ ଦୁଷ୍କର୍ମ କରିଥିଲେ। ଏଥିରେ ଭାଙ୍ଗିପଡ଼ି ପୀଡ଼ିତା ଜଣକ ଆତ୍ମହତ୍ୟା କରିବାକୁ ଆର୍କେ ବିଚ୍ରେ ପହଞ୍ଚି ଯାଇଥିଲେ। ଏତିକି ବେଳେ ଜଣେ ବିଚ୍ ଫଟୋଗ୍ରାଫରଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ସେ ନାବାଳିକାକୁ ଏକା ଦେଖି ସହଯୋଗର ହାତ ବଢ଼ାଇଥିଲେ। ତାଙ୍କୁ ନିଜ ସହ ଗୋଟିଏ ଲଜ୍କୁ ନେଇଯାଇଥିଲେ। ସେଠାରେ ସେ ତାଙ୍କର ଆଉ 10 ଜଣ ସହଯୋଗୀ ଫଟୋଗ୍ରାଫର ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ସେଠାରେ ତାଙ୍କୁ ସେମାନେ 2 ଦିନ ଯୌନ ନିର୍ଯାତନା ଦେଇଥିଲେ। ତେବେ 2 ଦିନ ପରେ ପୀଡ଼ିତା ଜଣକ ସେଠାରୁ ଖସି ଆସିବା ସହ ନିଜର ଜନ୍ମସ୍ଥାନ ଓଡ଼ିଶାର କଳାହାଣ୍ଡିକୁ ଫେରି ଆସିଥିଲେ। ମାତ୍ର 9 ମାସ ତଳେ ପରିବାର ଲୋକଙ୍କ ସହ ବିଶାଖାପାଟଣା ଯାଇଥିବା ବେଳେ କାହାକୁ କିଛି ନ କହି ସେ ଗାଁକୁ ଫେରି ଆସିଥିଲେ। ସେପଟେ ପରିବାର ଲୋକେ ଝିଅକୁ ନ ପାଇ ପୁଲିସରେ ଖବର ଦେଇଥିଲେ। ପୁଲିସ ତଦନ୍ତ କରି ଓଡ଼ିଶାରୁ ପୀଡ଼ିତାଙ୍କୁ ଠାବ କରିଥିଲା। ଏହାପରେ ତାକୁ ବିଶାଖାପାଟନମ ନେଇଥିଲା। ତେବେ ସେ ପୁରା ଭାଙ୍ଗି ପଡ଼ିଥିବାରୁ ତାଙ୍କ ବୟାନ ପୁଲିସ ରେକର୍ଡ କରିପାରିନଥିଲା। ଡିସେମ୍ବର 31ରେ ସେ ପୁଲିସକୁ ସବୁ କଥା କହିବା ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ପୁଲିସ ଦୁଇଟି ମାମଲା ରୁଜୁ କରି 11 ଜଣଙ୍କୁ ଗିରଫ କରିଛି। ବାକି 2 ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ କହିଛି। Bureau report, question hour.